କୃଷ୍ଣାୟ ଗୋବିନ୍ଦାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆଜି ସୁଦାମ ଲୁଚେଇକି ରଖୁଛନ୍ତି ଖୁଦ ଭଜାକୁ, ସଙ୍କୋଚ ଲାଗୁଛି, କିନ୍ତୁ ପ୍ରଭୁ ଖୁଦ ଭଜାକୁ ଛଡ଼େଇ ଆଣିଲେ। ପ୍ରଭୁଙ୍କର ଏମିତି ବହୁତ ପିଲାବେଳୁ ସବୁ କଥା, ପ୍ରଭୁ ଯାହାକୁ ଭଲ ପାଆନ୍ତି, ଖୁଦ ଭଜା ଆଣି ଗୋଟିଏ ମୁଠା ପାଟିକି ପକେଇଛନ୍ତି। ଦ୍ୱିତୀୟ ମୁଠା ପାଟିକି ପକେଇଲା ବେଳକୁ ରୁକ୍ମିଣୀ ପ୍ରଭୁଙ୍କ ହାତରୁ ଖୁଦ ମୁଠା ଛଡ଼େଇ ନେଇଗଲେ, ଖୁଦ ପୋଡ଼ାଟି ଛଡ଼େଇ ନେଇଗଲେ। କହିଲେ, ପ୍ରଭୁ ଆପଣଙ୍କର ସବୁ ଖାଇଦେବେ, ଆପଣଙ୍କ ସଖୀ ପଠେଇଛନ୍ତି, ଆପଣଙ୍କ ସବୁ ଖାଇଦେବେ, ଆମ ପାଇଁ କିଛି ରଖିବେନି? ରୁକ୍ମିଣୀ ଜାଣିଗଲେ କୋଟି କୈବଲ୍ୟନାଥ ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ସମ୍ପଦ ସୁଦାମାକୁ ଦେଇ ସାରିଲେଣି। ତାପରେ ସୁଦାମା ବିଶ୍ରାମ କରୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ସୁଦାମାଙ୍କର ପାଦକୁ ଆଉଁସି ଦେଉଛନ୍ତି। କହିଲେ, ମୋ ସଖା ମୋତେ ଦର୍ଶନ, ମୋତେ ଦେଖିବା ପାଇଁ ଆସେ, ଇଏ ପାଦରେ କେତେ କଣ୍ଟା ପଶିଛି, କେତେ ରକ୍ତ ଖଣ୍ଡିଆ ଦଣ୍ଡିଆ ହେଇଯାଇଛି, ପାଦକୁ ଆଉଁସି ଦେଉଛନ୍ତି। ଇଏ କଥା ସତ୍ୟଭାମାକୁ ଭଲ ଲାଗିଲା ନାହିଁ। କହିଲେ, ପ୍ରଭୁ ଇଏ ଜଣେ ବ୍ରାହ୍ମଣର ପାଦକୁ ଆଉଁସୁଛନ୍ତି, ଯାହା ତ ସଖା, ଯାହା ତ ସ୍ନେହ କଲେ, ଯାହା ତ କଲେ କଲେ, ଡାକି ଦେଇଛନ୍ତି। ପ୍ରଭୁ ଯେତେବେଳେ ଗଲେ, କହିଲେ, ପ୍ରଭୁ ଆପଣ କ'ଣ ଜାଣିପାରୁନାହାନ୍ତି, ଆପଣ ତ୍ରୈଲୋକ୍ୟନାଥ, ଆପଣ ସେ ବ୍ରାହ୍ମଣର ପାଦ କ'ଣ ଧରୁଛନ୍ତି? ଆପଣ ସଖା ସବୁ ଠିକ୍ ହେଲା, ସବୁ ଆତିଥ୍ୟ ସତ୍କାର ସବୁ ଦେଲେ, କିନ୍ତୁ ତାଙ୍କ ବ୍ରାହ୍ମଣର ପାଦ ଆପଣ କ'ଣ ଧରୁଛନ୍ତି, ପାଦକୁ ଆଉଁସି ଦେଉଛନ୍ତି, ପାଦ ମଞ୍ଚାଳନ କରୁଛନ୍ତି? ନା, ତୁମେ ମନେ ରଖ, ସିଏ ମୋର ସଖା, ଆଉ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ଠାରୁ ତ୍ୟାଗୀ ଏ ସଂସାରରେ କେହି ନାହିଁ। ଦିନେ ସେ ଖୁଦ ଭଜା ଚଣା ଭଜା ନେଇ ଗୁରୁମା ଦେଇଥିଲେ। ସୁଦାମା ଜାଣିଥିଲା ସେ ଚଣା ଉପରେ ଅଭିଶାପ ଅଛି, ସେ ଚଣା ଭଜା ଯିଏ ଖାଇବ ତାକୁ ଦାରିଦ୍ର୍ୟତା ଭୋଗ କରିବାକୁ ପଡ଼ିବ। ସେ ସେଦିନ ଭୋକ ବିକଳରେ ଖାଇନଥିଲା, ସେ ଖାଇଥିଲା ମୋତେ ଲୁଚେଇ ଯେ ଯଦି ତ୍ରୈଲୋକ୍ୟନାଥ, ସଂସାରର ଯିଏ ମାଲିକ କୋଟି କୈବଲ୍ୟନାଥ, ଯିଏ ତ୍ରୈଲୋକ୍ୟନାଥ, ସିଏ ଯଦି ଗରିବ ହେଇଯିବେ ସଂସାର ଚାଲିବ କେମିତି? ମୁଁ ବ୍ରାହ୍ମଣ ଲୋକ, ମୁଁ ଗରିବ ହେଇଯାଏ, ଏ ସଂସାର ରହିବ। ସେ ଖୁଦ ସେ ଚଣା ଭଜା ଉପରେ ଅଭିଶାପ ଥିଲା, ସେଇ ସକାଶୁ ତାକୁ ସୁଦାମା ସେଦିନ ଖାଇ ଦେଇଥିଲା। ସେ ହେଉଛନ୍ତି ବ୍ରାହ୍ମଣ। ଆଉ ଜଣେ ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲା, ଭଗବାନ ସେ ଚିହ୍ନକୁ ଧରିକିରି ବସିଛନ୍ତି, ଶ୍ରୀବତ୍ସ ବ୍ରାହ୍ମଣର ପାଦର ଚିହ୍ନ ହୃଦୟରେ। ଆଉ ରାମଚରିତ ମାନସରେ ଲେଖା ଅଛି ଯେ କୂଟ କପଟକୁ ଛାଡ଼ି ଯୋ କର ଭୂସୁର ସେବା, ମନକ୍ରମ ବଚନ କପଟ ତଜି ଯୋ କର ଭୂସୁର ସେବା, ମୋହି ସମେତ ବିରଞ୍ଚେ ସେଓ ବସେ ତାଙ୍କେ ସବ ଦେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମନ କ୍ରମ ବଚନ କପଟ ତଜି, କପଟଟା ତ୍ୟାଗ କରି ଯୋ କର ଭୂସୁର ସେବା, ଯିଏ ଭୂସୁର କହିଲେ ବ୍ରାହ୍ମଣ, ଯିଏ ବ୍ରାହ୍ମଣଙ୍କର ସେବା କରେ, ମୋହି ସମେତ ବିରଞ୍ଚି ଶିବ, ଭଗବାନ ବିଷ୍ଣୁ, ବିରଞ୍ଚି କହିଲେ ବ୍ରହ୍ମା ଏବଂ ଶିବଶଙ୍କର ହର ହର ମହାଦେବ, ମୋହି ସମେତ ବିରଞ୍ଚି ଶିବ ବସେ ତାଙ୍କେ ସବ ଦେବା, ତାଙ୍କ ବଶରେ ସମସ୍ତ ଦେବତା ରୁହନ୍ତି ଯିଏ ଭୂସୁର ବ୍ରାହ୍ମଣଙ୍କର ସେବା କରେ। ଆଜି ଏବେ କ'ଣ କିଏ କହିଲେଣି, ବ୍ରାହ୍ମଣ କଥା ଶୁଣିଲେ ତ ସମସ୍ତେ ବିଗୁଡ଼ୁଛନ୍ତି। ଏବେ କିଏ ଗୋଟେ କହିଛି ବ୍ରାହ୍ମଣ ଉପରେ ମୁଁ ମୁତିବି, ପରିସ୍ରା କରିବି। ଯାହା ହଉ ବ୍ରାହ୍ମଣ ତ କେହି, କିନ୍ତୁ ଶାସ୍ତ୍ର ପୁରାଣ ମାନଙ୍କରେ ସମସ୍ତ ଶ୍ରେୟ ବ୍ରାହ୍ମଣକୁ ଦିଆଯାଇଛି। ବ୍ରାହ୍ମଣକୁ ଯିଏ ବ୍ରାହ୍ମଣର ଆଶୀର୍ବାଦ ରହିଲେ ପରିବାର ବଂଶର ଉନ୍ନତି ହୁଏ। ଯେବେ ବ୍ରାହ୍ମଣର କ୍ଷୋଭ ରହେ, ବ୍ରାହ୍ମଣର ଅଭିଶାପ ରହେ, ସେ ବଂଶ ତଳୁତଳାନ୍ତ ହେଇଯାଏ। ଏ କଥା ରହିଛି, ଗୋସ୍ୱାମୀ ମଧ୍ୟ ବର୍ଣ୍ଣନା କରିଛନ୍ତି। ବନ୍ଦଉ ପ୍ରଥମ ମହୀସୁର ଚରଣା, ମୋହ ଜନିତ ସକଲ ସବ ହରଣା, ସୁଜନ ସମାଜ ସକଲ ଗୁଣ ଖାନି, କରଉଁ ପ୍ରଣାମ ସପ୍ରେମ ସୁବାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସେଇ ବ୍ରାହ୍ମଣକୁ ପ୍ରଥମେ ମୁଁ ପ୍ରଣାମ କରୁଛି। ବନ୍ଦଂ ପ୍ରଥମ ମହୀଶୁର ଚରଣା। ମହୀଶୁର କହିଲେ ପୃଥିବୀର ଈଶ୍ୱର ହେଲେ ବ୍ରାହ୍ମଣ, ବ୍ରାହ୍ମଣ ହେଲେ ଦେବତା। ପ୍ରଥମେ ବ୍ରାହ୍ମଣକୁ ମୁଁ ବନ୍ଦନା କରୁଛି। ମୋ ସମାଜକୁ ଶିକ୍ଷା ଦିଏ ବ୍ରାହ୍ମଣ। ସେଇ ବ୍ରାହ୍ମଣକୁ ମୁଁ ପ୍ରଣାମ କରି ଗ୍ରନ୍ଥ ରଚନା କରୁଛି। ଯାହା ହଉ, ସୁନ୍ଦର କଥା କୃଷ୍ଣ ସୁଦାମା। ମୋତେ ତ ଭିଡ଼ିଓ ଛାଡ଼ିବାକୁ ପଡ଼ିବ, ମୁଁ ଭାରି ଅସୁବିଧା ଭିତରେ ଅଛି ଆଜ୍ଞା। ତଥାପି ଏସବୁ କଥା ଯଦି କିଛି ତ୍ରୁଟି ରହୁଥିବ, କିଛି ଭୁଲ ରହୁଥିବ ମୋ କହିବାରେ, ତାହେଲେ ସମସ୍ତେ କ୍ଷମା କରିବେ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ମୋ ଚ୍ୟାନେଲକୁ ଦେଖନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି କମେଣ୍ଟ ଦିଅନ୍ତୁ। ଜୟ ଜୟ ସୀତାରାମ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ।